ବୁମେରାଙ୍ଗ ପାଲଟିଲା ରଷିଆର ମିସାଇଲ୍। ରଷିଆର ଲୁହାନ୍ସ୍କ ଅଞ୍ଚଳରେ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଏକ ମିସାଇଲ୍ ନିକ୍ଷେପ ବେଳେ ଏହା ପୁଣି ଫେରି ଆସିଥିଲା। ମିସାଇଲ୍ଟି ପ୍ରାୟ 300 ଫୁଟ ଉପରକୁ ଯିବା ପରେ ହଠାତ୍ ଦିଗ ପରିବର୍ତ୍ତନ କରି ନିକ୍ଷେପ ସ୍ଥଳରେ ପଡ଼ିଥିଲା। ଏଥିଯୋଗୁଁ ଘଟଣାସ୍ଥଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପୁରା ଅଞ୍ଚଳରେ ଧୂଆଁର ଆସ୍ତରଣ ଘୋରିଯାଇଥିଲା। ରଷିଆ କର୍ତ୍ତୃତ୍ୱରେ ଥିବା ୟୁକ୍ରେନ୍ର ଲୁହାନ୍ସ୍କ ଅଞ୍ଚଳରେ ତିନୋଟି ମିସାଇଲ୍ ପରୀକ୍ଷା କରାଯାଇଥିଲା। ଏହାପରେ ଚତୁର୍ଥ ମିସାଇଲ୍ ପରୀକ୍ଷା ବେଳେ ଏଭଳି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ବୁମେରାଙ୍ଗ ପାଲଟିଲା ରଷିଆର ମିସାଇଲ୍। ରଷିଆର ଲୁହାନ୍ସ୍କ ଅଞ୍ଚଳରେ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଏକ ମିସାଇଲ୍ ନିକ୍ଷେପ ବେଳେ ଏହା ପୁଣି ଫେରି ଆସିଥିଲା। ମିସାଇଲ୍ଟି ପ୍ରାୟ 300 ଫୁଟ ଉପରକୁ ଯିବା ପରେ ହଠାତ୍ ଦିଗ ପରିବର୍ତ୍ତନ କରି ନିକ୍ଷେପ ସ୍ଥଳରେ ପଡ଼ିଥିଲା। ଏଥିଯୋଗୁଁ ଘଟଣାସ୍ଥଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପୁରା ଅଞ୍ଚଳରେ ଧୂଆଁର ଆସ୍ତରଣ ଘୋରିଯାଇଥିଲା। ରଷିଆ କର୍ତ୍ତୃତ୍ୱରେ ଥିବା ୟୁକ୍ରେନ୍ର ଲୁହାନ୍ସ୍କ ଅଞ୍ଚଳରେ ତିନୋଟି ମିସାଇଲ୍ ପରୀକ୍ଷା କରାଯାଇଥିଲା। ଏହାପରେ ଚତୁର୍ଥ ମିସାଇଲ୍ ପରୀକ୍ଷା ବେଳେ ଏଭଳି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ।